ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ୍ ସମଭ୍ୟୁଧର ବାସୁଦେବ, ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ଚରଣ ପଙ୍କଜରେ ବଳିଆ ବିଚାର ମଞ୍ଚ ଉପରୁ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟପାଦ ପଙ୍କଜରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁ ବୃନ୍ଦମାନଙ୍କର ଅଭୟଚରଣ ପଙ୍କଜରେ ମାନସରେ ଏହି ମଞ୍ଚ ଉପରୁ ଭକ୍ତିପୂତ ପ୍ରଣତି ସମର୍ପଣ କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତକାଲି ଆଶ୍ରମ ପରିସରରେ ଏକ ସାହିତ୍ୟର ଆସର ସୃଷ୍ଟି ହୋଇଥିଲା, ସାହିତ୍ୟର ଆଲୋଚନା ଚକ୍ର ହେଇଥିଲା, କବିତା ପାଠୋତ୍ସବ ହେଇଥିଲା। ଓଡ଼ିଶାର ବହୁ ଅମଳ ପ୍ରଥିତ ଯଶା କବି, ପଣ୍ଡିତ, ଲେଖକ, ସାହିତ୍ୟ ପ୍ରତିଭା ଏମାନଙ୍କର କାଲି ଏକ ବିରାଟ ସମାବେଶ ହେଇଥିଲା। ତେଣୁ ସେ କାର୍ଯ୍ୟକ୍ରମରେ ଗୁରୁଦେବଙ୍କ ସହିତ ଇଏ ସେବକ ମଧ୍ୟ ସାମିଲ ଥିଲି ଏବଂ ବ୍ୟସ୍ତ ରହିଥିବା କାରଣରୁ ଆମେ ବଳିଆ ବିଚାର କାର୍ଯ୍ୟକ୍ରମ ଆପଣମାନଙ୍କୁ ସମର୍ପଣ କରିପାରିନଥିଲୁ। ପୁଣି ଆମେ ଏଇ ମଞ୍ଚ ଉପରୁ ପୁଣି ଏକ ନୂତନ ବାର୍ତ୍ତା, ଆଜି ପାଇଁ ଆମ ପାଇଁ କ'ଣ ବାର୍ତ୍ତା ରହିଛି, ଆମେ ଆଜି ପାଠ କରିବା ଏବଂ ଆଲୋଚନା କରିବା। ଲୋକଚରିତ୍ର ପରିବର୍ତ୍ତନ ନହେଲେ ଦେଶରେ କୌଣସି ନୀତି ସଫଳ ହେବ ନାହିଁ। ଗୁରୁଦେବ ଏକ ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି। ଏହା ଉଭୟ ସାମାଜିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ, ପାରିବାରିକ ଜୀବନରେ ଏବଂ ବ୍ୟକ୍ତିଗତ ଜୀବନରେ ଏବଂ ସର୍ବୋପରି ବୈଶ୍ୱିକ ସ୍ତରରେ ଆମେ ପ୍ରତିଟି ସ୍ତରରେ ଏ କଥାଟିକୁ ଆମେ ଚିନ୍ତନ କରିପାରିବା। ତାହା ଏହିପରି ଯେ ପ୍ରାଚୀନ କାଳରୁ ଏଯାବତ ଆମର ଶାସ୍ତ୍ର ହେଲା, ପୁରାଣ ହେଲା ବା ମହତ ପୁରୁଷମାନଙ୍କର କଥା ହେଲା ବା ଦିଗ୍ଦର୍ଶନ ହେଲା, ଏସବୁ କ'ଣ ପାଇଁ ଉଦ୍ଦିଷ୍ଟ ନା ସାମାଜିକ ସ୍ତରରେ ଏକ ସନ୍ତୁଳନ ସ୍ଥିତି ସୃଷ୍ଟି କରିବା ପାଇଁ, ଯାହାକୁ ଇଂରାଜୀରେ ଆପଣମାନେ ବାଲାନ୍ସ ମେଣ୍ଟେନ୍ ବୋଲି କହୁଛନ୍ତି। ଗୋଟେ ସନ୍ତୁଳନ ସ୍ଥିତି ରହିବ ନା ଭଲ ମାନେ ଭଲ କେତେବେଳେ ପ୍ରଶମିତ ହେଇଯିବ ନାହିଁ, ଭୁଲ କେତେବେଳେ ଅଧିକ ଜାଗରିତ ହେଇପାରିବ ନାହିଁ। ତେଣୁ ସାମାଜିକ ସ୍ତରରେ ମଣିଷ କିପରି ଅଧିକରୁ ଅଧିକ ଭଲ ହେବ, ତା ପାଇଁ ମହତ ପୁରୁଷମାନଙ୍କର ମହତ ପ୍ରଚେଷ୍ଟା ଜାରି ରହିଛି ଅନାଦି କାଳରୁ ଏଯାବତ। ତେବେ ଆମ ମନରେ ବି ଏକ ବେଳେବେଳେ ପ୍ରଶ୍ନବାଚୀ ଆସେ, ବେଳେବେଳେ ଏକ ଜିଜ୍ଞାସା ସୃଷ୍ଟି ହୁଏ। ଆମେ ଆମ ଭାରତବର୍ଷର କଥାକୁ ଯଦି ପ୍ରଥମେ ଚିନ୍ତନ କରିବା, ତାପରେ ବୈଶ୍ୱିକ ସ୍ତରର କଥାକୁ ଆଲୋଚନାକୁ ଆଣିବା। ଇଏ ହେଉଛି ସେଇ ପବିତ୍ରତମ ଭାରତବର୍ଷ, ଯାହାକୁ ତୀର୍ଥର ଦେଶ, ସନ୍ଥର ଦେଶ, ଶାସ୍ତ୍ରର ଦେଶ, ଦେବତାର ଦେଶ, ଋଷିର ଦେଶ, ଏସବୁ କଥା କୁହାଯାଏ, ତପସ୍ୟାର ଦେଶ କୁହାଯାଏ। ତାହେଲେ ଆମେ ସେଇ ପବିତ୍ର ମାଟିର ସନ୍ତାନ, ପବିତ୍ର ମାଟିର ଆମେ ସମସ୍ତେ ହେଉଛୁ ଜଣେ ଜଣେ ଦାୟାଦ। ତାହେଲେ ଆମ ଭିତରେ ଇଏ ଯେତେ ଗୁଡ଼ିଏ କଥା କୁହାଗଲା, କୌଣସି କେଉଁ ପ୍ରଭାବଟା ଆମ ଜୀବନ ସହିତ ଜଡ଼ିତ ଅଛି, ଆମେ ଥରେ ଭାବିବା। ତପସ୍ୟାର ପ୍ରଭାବ ଅଛି ନା ତୀର୍ଥର ପ୍ରଭାବ ଅଛି ନା ଦେବତା ଋଷିର ପ୍ରଭାବ ଅଛି ନା ଶାସ୍ତ୍ରର ପ୍ରଭାବ ଅଛି, କେଉଁ ପ୍ରଭାବଟା ସହିତ ମୋ ଜୀବନ ପ୍ରଭାବିତ, ଏହାକୁ ଥରେ ମୁଁ ନିଶ୍ଚିତ ଭାବରେ ଭାବିବା ଆବଶ୍ୟକ। କାରଣ ଯେଉଁ ପବିତ୍ର ମାଟିର ମୁଁ ଦାୟାଦ, ସେ ପବିତ୍ର ମାଟିର ଅତୀତର ସ୍ମୃତି ଗାଥାର ମାନେ ହଜିଲା ଅତୀତର ସମସ୍ତ କିମ୍ବଦନ୍ତୀ ଗୌରବମୟ ଯେଉଁ ଗାଥା ସକଳ ଆମ ସମସ୍ତଙ୍କ ପାଇଁ ମାର୍ଗଦର୍ଶିକା ହିଁ ସାଜେ। ଆମେ ତାକୁ ଟାଇମ୍ ପାସ୍ ପାଇଁ ବା ଆମୋଦ ପ୍ରମୋଦ ପାଇଁ ତାକୁ ପଢ଼ୁନା, ଆଲୋଚନା କରୁନା ବା ପୁଣ୍ୟପ୍ରାପ୍ତି ପାଇଁ ପଢ଼ୁନା। ମାର୍ଗଦର୍ଶିକା, ସେ ଆମକୁ ମାର୍ଗଦର୍ଶନ କରେ, ସେଇଥିପାଇଁ ଆମେ ପଢ଼ୁ। ଭଲ କେଉଁଟା, ଭୁଲ କେଉଁଟା, ତାକୁ ବିଚାରବୋଧ ଭିତରକୁ ଆଣିବା ପାଇଁ ଶାସ୍ତ୍ର ସମୂହର ସୃଷ୍ଟି। ମହତ ଲୋକମାନଙ୍କର ମହତ କଥା ଉଦ୍ଦିଷ୍ଟ ସେଇଥିପାଇଁ। ସେ ସାଧୁସନ୍ଥ ସ୍ତରରେ ହୁଅନ୍ତୁ, ସାମାଜିକ ସ୍ତରରେ ହୁଅନ୍ତୁ, ସାହିତ୍ୟିକ, ଦାର୍ଶନିକ, ବୈଜ୍ଞାନିକମାନଙ୍କ ସ୍ତରରେ ହୁଅନ୍ତୁ ନା କାହିଁକି, ପ୍ରତିଟି ଅବସ୍ଥାରେ କିଛି ନା କିଛି ଭଲ ମଣିଷ ଭଲ କଥା ହିଁ ସବୁବେଳେ କହୁଛନ୍ତି, ସମାଜକୁ ଉତ୍ତମ ମାର୍ଗଦର୍ଶନ କରୁଛନ୍ତି। ତେବେ ପ୍ରଶ୍ନ କ'ଣ ଆସୁଛି? ସାମାଜିକ ସ୍ତରରେ ପରିବର୍ତ୍ତନ ଆମେ କ'ଣ ପାଇଁ ଅନୁଭବ କରୁନି? ପବିତ୍ର ରାମାୟଣ ଗ୍ରନ୍ଥ ଆବହମାନ କାଳରୁ ଏ ଯାବତ ଭାରତବର୍ଷରେ ଚର୍ଚ୍ଚା ହେଉଛି, ପାଠ ହେଉଛି, ପାରାୟଣ ହେଉଛି, ରାମ ମନ୍ଦିର ବି ତିଆରି ଚାଲିଛି, ରାମ ମନ୍ଦିର ପରେ ପୂଜନ ଚାଲିଛି, ରାମ ଧୁନ ଚାଲିଛି, ସବୁ କଥା ଚାଲିଛି। ତେବେ ରାମଚରିତ୍ରର ବା ରାମଙ୍କର ସ୍ୱଭାବର ଗୋଟିଏ ମଣିଷ ଆଜି କ'ଣ ପାଇଁ ତିଆରି ହେଇପାରୁନି? ଏ ପବିତ୍ରତମ ଭାରତବର୍ଷରେ କୃଷ୍ଣଙ୍କର ଚରିତ, ଭାଗବତ, ମହାଭାରତ, ଗୀତା, ଇଏ ସମସ୍ତ କଥା ପାଠ ଚାଲିଛି, ଆଲୋଚନା ଚାଲିଛି। କିନ୍ତୁ କୃଷ୍ଣଙ୍କ ପରି ଜଣେ ରାଷ୍ଟ୍ରୀୟ ନୁହଁ, ବୈଶ୍ୱିକ ସ୍ତରର ଏକ ଅମ୍ଳାନ ବ୍ୟକ୍ତିତ୍ୱ, ଯିଏ ନୀତିବାନ ବ୍ୟକ୍ତିତ୍ୱ, ରାଷ୍ଟ୍ରଜ୍ଞ ପୁରୁଷ, ଏଇଭଳି ବ୍ୟକ୍ତିତ୍ୱଟି ଆଜି କ'ଣ ପାଇଁ ସୃଷ୍ଟି ହେଇପାରୁନି? ଆମେ ପୁରାଣର ଗାଥା ଭିତରେ ଯେତେ ମହତ ପୁରୁଷମାନଙ୍କର, ବୀର ପୁରୁଷମାନଙ୍କର କଥାକୁ ଆମେ ପାଠ କରୁଛେ, ତଜ୍ଜନିତ ଯେଉଁ ଭାବନା ଆମ ଭିତରକୁ ଗୁମ୍ଫିତ ହେଉଛି, ତାହା ଆମ ଆଦର୍ଶରେ, ଆମ କର୍ମରେ, ଆମ ଚେତନା ଭିତରେ ଅନୁପ୍ରେରିତ କ'ଣ ପାଇଁ ଆମକୁ ସେ କରୁନାହିଁ? ବା ଆମ ଭିତରେ ମହତ କର୍ମ ପାଇଁ ପ୍ରଚୋଦନାର ସ୍ୱଭାବ କ'ଣ ପାଇଁ ଉଦ୍ଦୀପିତ କରୁନି? ଏହାକୁ ଥରେ ଭାବିଛେ ଆମେ? ଯେଉଁ ଯୀଶୁଖ୍ରୀଷ୍ଟଙ୍କର କଥାକୁ ନେଇ ଏଇ କିଛି ଦିନ ତଳେ କ'ଣ ତାଙ୍କର ଜନ୍ମଦିନ ଗଲା, ତ ସେଇ ଯେଉଁ ଖ୍ରୀଷ୍ଟିଆନ କଣ୍ଟ୍ରିଜ୍, ତାହେଲେ ଯେତେ ଆମର ଯୀଶୁଙ୍କର ଯେଉଁମାନେ ସବୁ ଆଶ୍ରିତ ହେଇଛନ୍ତି ବା ନିଜକୁ ତାଙ୍କର ଶରଣାଗତ ବୋଲି ଭାବୁଛନ୍ତି, ତାହେଲେ ସିଏ ତ ତ୍ୟାଗ ପ୍ରେମର କଥା କହିଲେ। ବାସ୍ତବ ତ୍ୟାଗ ପ୍ରେମର କଥା ଅଛି ତ? ଆଉ ଥରେ ଚିନ୍ତନ କରିବା। ଏହା ସମାଲୋଚନା ନୁହେଁ, ଏହା ଆଲୋଚନା କରାଯାଉଛି। ବର୍ତ୍ତମାନର ତାତ୍କାଳିକ ପରିସ୍ଥିତିକୁ ଆମେ ଚର୍ଚ୍ଚା କରୁଛେ। ସମାଲୋଚନା ଦୃଷ୍ଟିଭଙ୍ଗୀରେ ଆପଣମାନେ କେହି ଏହାକୁ ଗ୍ରହଣ କରିବେ ନାହିଁ, କିମ୍ବା ଏ ସେବକ ସମାଲୋଚକ ବି ନୁହଁ। ସବୁ କଥା ଆମେ ଚର୍ଚ୍ଚା କରିବା। ଆମ ସମାଜର କଥାକୁ ଆମେ ଚର୍ଚ୍ଚା କରିବୁନି ତ କିଏ କରିବ? ଆବଶ୍ୟକ ରହିଛି, ଚର୍ଚ୍ଚା ହେଉନି। ତେଣୁ ଆମ ଭିତରେ ଯେଉଁ କଳଙ୍କି ଲାଗିଯାଉଛି ଯେତେବେଳେ, ସେ କଳଙ୍କି ଛଡ଼ା ହେଇପାରୁନାହିଁ। ବିଚାରବୋଧ ଭିତରେ ଆମର ଯେତେବେଳେ ମ୍ଳାନ ଅବସ୍ଥା ଆସୁଛି, ତାହା ପରିଷ୍କାର ହେଇପାରୁନି, ବା ଆମ ଭିତରେ ଥିବା ସୁପ୍ତ ଚେତନା ତାହା ବିକଶିତ ହେଇପାରୁନାହିଁ। ଚର୍ଚ୍ଚା ଆବଶ୍ୟକ। ସେ ସାହିତ୍ୟର ଚର୍ଚ୍ଚା ହଉ, ଆମର ସଂସ୍କୃତିର ଚର୍ଚ୍ଚା ହଉ, ପରମ୍ପରାର ଚର୍ଚ୍ଚା ହଉ, ଶାସ୍ତ୍ରୀୟ ଚର୍ଚ୍ଚା ହଉ, ଚର୍ଚ୍ଚା ଆବଶ୍ୟକ। ତେଣୁ ଏହାର ଏକମାତ୍ର କାରଣ ଗୁରୁଦେବ ସୃଷ୍ଟି କଲେ ବା ଅନୁଭବରେ ଆଣିଲେ, ଲୋକଚରିତ୍ରର ପରିବର୍ତ୍ତନ ଆବଶ୍ୟକ। ଯେ ପର୍ଯ୍ୟନ୍ତ ମଣିଷ ରାମାୟଣ ଶୁଣୁଥିବ, ରାମ ଧୁନ କରୁଥିବ, ରାମ ମନ୍ଦିରକୁ ଯାଇଥିବ, କିନ୍ତୁ ରାମଚରିତକୁ ବାସ୍ତବ ଜୀବନ ଚରିତ ସହ ଯୋଡ଼ିନି, ସେ ପର୍ଯ୍ୟନ୍ତ ରାମାୟଣ ପାଠ ବା ରାମଚରିତ ମାନସ ପାରାୟଣ ବା ରାମ ମନ୍ଦିର ରାମଧୁନୁ କୀର୍ତ୍ତନ ସବୁ ନିଷ୍ଫଳ ବୋଲି ଆମକୁ ଧରିବାକୁ ପଡ଼ିବ। ଜୀବନ ଆଉ ଶାସ୍ତ୍ର ଆକୁ ମିଶାଇବାକୁ ପଡ଼ିବ, ଯୋଡ଼ିବାକୁ ପଡ଼ିବ। ଯଦି ଲୋକଚରିତ୍ର ପରିବର୍ତ୍ତନ ହେଇନି, ଆଧ୍ୟାତ୍ମିକ ସ୍ତରରେ ଆମର କୌଣସି ମାନେ ପ୍ରଗତି ବା ପରିବର୍ତ୍ତନ ହେଇପାରିବ ନାହିଁ। ଯଦି ଲୋକଚରିତ୍ର ପରିବର୍ତ୍ତନ ହେଇନି, ସାମାଜିକ ସ୍ତରରେ ଆମେ ଯଦି ଗୋଟେ ରାଷ୍ଟ୍ରୀୟ ଭାବନାରେ ଭାବିବା, ଲୋକଚରିତ୍ର ଯଦି ପରିବର୍ତ୍ତିତ ହେଇନି, ତାହେଲେ ଲୋକମାନଙ୍କ ପାଖରେ ଆପଣ ଯେତେ ମାନେ ପ୍ରକଳ୍ପ ପହଞ୍ଚିଲେ ବି ସେ ପହଞ୍ଚିବ ନାହିଁ, ସୁବିଧା ସୁଯୋଗରେ ଲାଗିପାରିବ ନାହିଁ। କାରଣ ମନ୍ଦ ସ୍ୱଭାବର ମଣିଷ, ଖଳ ପ୍ରକୃତିର ମଣିଷ, ଚୌର୍ଯ୍ୟ ପ୍ରବୃତ୍ତିର ମଣିଷ, ସେ ତାର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ଦିଗରେ ସବୁବେଳେ ପ୍ରଚେଷ୍ଟିତ ରହିବ। କ'ଣ କରିପାରିବେ? ଲୋକଚରିତ୍ର ହେଉଛି ମୂଳ। ବୈଶ୍ୱିକ ସ୍ତରରେ ମଧ୍ୟ ଠିକ୍ ଅନୁରୂପ କଥା। ଆମେ କେବଳ ପ୍ରେମ, ସେବା ଏମିତି କେତେ ଗୁଡ଼ିଏ ଶବ୍ଦ କହିଦେଲେ ଆମେ ସମାଜ ବଡ଼ଦାଣ୍ଡରେ ପ୍ରତିଷ୍ଠିତ ହେବାନି। ଆମ ଜୀବନରେ ବାସ୍ତବରେ ସେବା କରିଛୁ ତ? ଆମକୁ ଧରନ୍ତୁ ସେବା କ୍ଷେତ୍ରରେ କିଏ କିଏ ଜଣେ ଆମର ପରିଚୟ ସୃଷ୍ଟି କଲେ, ଆମେ ବାସ୍ତବ ସେବା କରିଛୁ ତ ନା କାଗଜ ବାଘ ହେଇଛୁ? ସମାଜ ବଡ଼ଦାଣ୍ଡରେ ପ୍ରକୃତ ପ୍ରେମର ପରିଭାଷା କ'ଣ ଆମେ ବୁଝିଛୁ ତ? ଏହା ଆଉ ଥରେ ଆମକୁ ସମୀକ୍ଷା କରିବାକୁ ପଡ଼ିବ। ତେଣୁ ଲୋକଚରିତ୍ର ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ, ଲୋକର ବ୍ୟକ୍ତିଗତ ସ୍ୱଭାବ ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ, କୌଣସି ନୀତି ଏଠି କାର୍ଯ୍ୟ କରିପାରିବ ନାହିଁ। ନା ଶାସ୍ତ୍ର ନୀତି, ନା ଧର୍ମ ନୀତି, ନା ରାଷ୍ଟ୍ରନୀତି, ନା ସମାଜର ନୀତି, କିଛି ହେଇପାରିବ ନାହିଁ। ଏତେ ସମ୍ବିଧାନରେ ତ ଏତେ ଆଇନ ପ୍ରଣୟନ ହେଇଛି, ଏତେ ଅନୁଶାସନ ତିଆରି ହେଇଛି, କାହିଁ ଚୋର ଡକାୟତଙ୍କର ସଂଖ୍ୟା ତ କମିନି, ଅପରାଧୀମାନଙ୍କର ସଂଖ୍ୟା ତ କମିନି। ଆଜି ପରା ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ହେଇକି ରହିଛି କୋର୍ଟରେ। କୌଣସି ଥାନା ତ ଆଜି ବନ୍ଦ ହେଇଯାଇନି, ଥାନାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାହେଲେ ଥାନାର ସଂଖ୍ୟା ଯଦି ବଢ଼ି ବଢ଼ି ଚାଲିଛି, ଅପରାଧ ନିଶ୍ଚିତ ଭାବରେ ବଢ଼ିଛି। ଯଦି ଅପରାଧ କମିଯାଆନ୍ତା, ଥାନାର ସଂଖ୍ୟା ବଢ଼ାଇବା ଆବଶ୍ୟକ ହୁଅନ୍ତା ନାହିଁ ବୋଧେ। ଜଣେ ସୁସ୍ଥ ସମାଜର ସୁସ୍ଥ ନାଗରିକ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଚିନ୍ତନୀୟ। ତେଣୁ ବର୍ତ୍ତମାନ ଥାନା ବଢ଼ୁଛି, ଫାଣ୍ଡି ସଂଖ୍ୟା ବି ବଢ଼ିବାରେ ଲାଗିଛି। ତାମାନେ ନିଶ୍ଚିତ ଭାବରେ ପରୋକ୍ଷରେ ଆମେ ସାମାଜିକ ସ୍ତରରେ ଆମେ ସ୍ୱୀକାର କରିବା, ଅପରାଧ ପ୍ରବଣତା ମଧ୍ୟ ବଢ଼ିଛି। ତାହେଲେ ଅପରାଧ ମାନସିକତା ସୃଷ୍ଟି ହେଉଛି କାହିଁକି? ନା ଲୋକଚରିତ୍ର ବା କୁହାଯାଉଥିବା କଥା, ଶୁଣାଯାଉଥିବା କଥାକୁ ଆମେ ଜୀବନ ସହିତ ଯୋଡ଼ିବୁ। ତେଣୁ ଗୁରୁଦେବ ବାବା ବଳିଆ ସବୁବେଳେ କୁହନ୍ତି, ଜୀବନ ହିଁ ଶାସ୍ତ୍ର, ଶାସ୍ତ୍ର ହିଁ ଜୀବନ, ଜୀବନ ହିଁ ଗୀତା, ଗୀତା ହିଁ ଜୀବନ। ଆମେ ତା ସହିତ ଆମକୁ ଦେଖିବା। ଆମେ ରାମାୟଣ ଗ୍ରନ୍ଥ ଭିତରେ ଦଶରଥଙ୍କର ଚାରି ପୁଅଙ୍କର ଚରିତ୍ରର କଥା ଶୁଣି ଆମେ ଅଟକି ଯାଉ। ଆମେ ଆଉ ଥରେ ଭାବିବା, ପବିତ୍ର ରାମାୟଣ ଗ୍ରନ୍ଥରେ ମୋ ଜୀବନଟା କେଉଁଠି ଅଛି, ମୋ ଜୀବନର ଚରିତ୍ର, ମୋ ଜୀବନର ସ୍ୱଭାବଟା କେଉଁଠି ଅଟକିଛି, ମୁଁ ତାକୁ ଆଉ ଥରେ ଦେଖିବାକୁ ଚେଷ୍ଟା କରିବି। ଭାଗବତ ପଢ଼ିଦେଲେ କେହି ଭଗବାନଙ୍କୁ ପାଏ ନା, ଭାଗବତ ଶୁଣିଦେଲେ କେହି ଭଗବତ କୃପା ପ୍ରାପ୍ତି ହୁଏ ନା। ଭାଗବତ ବା ଭାଗବତୀ ବାର୍ତ୍ତା ଆମେ ପଢ଼ିଲୁ, ଶୁଣିଲୁ, ବହୁତ ଭଲ ହେଲା, କିନ୍ତୁ ସେ ଭାଗବତୀ ବାର୍ତ୍ତା ଆମ ଜୀବନ ପ୍ରବାହ ସହିତ କେତେ ଦୂର ସାମିଲ ହେଇଛି, ତାହା ଆଉ ଥରେ ଆମେ ଚର୍ଚ୍ଚା କରିବା ନିଜେ ନିଜକୁ, ଅନ୍ୟକୁ ନୁହଁ। ଅନ୍ୟକୁ ତ ଚର୍ଚ୍ଚା ସମସ୍ତେ କରନ୍ତି, କିନ୍ତୁ ନିଜକୁ ଚର୍ଚ୍ଚା କରିବାଟା ବହୁ କମ। ତେଣୁ ନିଜକୁ ଚର୍ଚ୍ଚା କରିବା ବର୍ତ୍ତମାନ ଆବଶ୍ୟକ, ଯାହାର ଅନ୍ୟ ନାମ ହେଉଛି ଲୋକଚରିତ୍ରର ପରିବର୍ତ୍ତନ। ବୈଶ୍ୱିକ ସ୍ତରରେ ବି ସେଇଆ। ଆଜି ଆତଙ୍କବାଦ କ'ଣ ପାଇଁ ବଢ଼ି ବଢ଼ି ଚାଲିଛି? ସାମ୍ରାଜ୍ୟବାଦର ପ୍ରତିଷ୍ଠାର ମୋହ ଏବେ ବି ଧନିକ ରାଷ୍ଟ୍ରମାନଙ୍କ ନିକଟରେ କିଛି କମ ନାହିଁ। ଗୋଟିଏ ରାଷ୍ଟ୍ର ସେ ଧନୀରୁ ଅଧିକ ଧନୀ ହେଇ ଚାଲିଥିବ ଏବଂ ତାର ସାମ୍ରାଜ୍ୟକୁ, ପ୍ରଥମ ବିଶ୍ୱଯୁଦ୍ଧ ହେଉଛି ଏହାର ଏକ ନଗ୍ନ ନମୁନା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବି ଅବିକଳ କଥା। ତେଣୁ ସାମ୍ରାଜ୍ୟବାଦ ଏବଂ ନିଜର ବାଣିଜ୍ୟକୁ ପ୍ରୋତ୍ସାହନ ବା ଅଧିକ ବୃଦ୍ଧି କରିବା ପାଇଁ ଦୁଇଟା ବିଶ୍ୱଯୁଦ୍ଧ ଅତୀତରେ ସଂଗଠିତ ହୋଇସାରିଛି। ଯେ ବର୍ତ୍ତମାନ ଯେ ତୃତୀୟ ବିଶ୍ୱଯୁଦ୍ଧ ନ ହେବ କିଏ କହିବ? ଆମେ ତ ପ୍ରାର୍ଥନା କରୁଛୁ ନ ହେଉ, କାରଣ ସେ ଲୋକଚରିତ୍ର ଯେ ପର୍ଯ୍ୟନ୍ତ ପରିବର୍ତ୍ତିତ ଅବସ୍ଥାକୁ ଆସିନାହିଁ, ସେ ପର୍ଯ୍ୟନ୍ତ କିଛି ନା କିଛି ଭୟାବହ ସ୍ଥିତିକୁ ଆମେ ସାମ୍ନା କରୁଥିବା। କିନ୍ତୁ ଆମମାନଙ୍କ ଭିତରେ ସେ ଚରିତ୍ରର, ଲୋକଚରିତ୍ରର ଯେତେବେଳେ ପରିବର୍ତ୍ତନ, ଅର୍ଥାତ୍ ଆମେ ଏକ ସୁସ୍ଥ ମନର ମଣିଷ ଯେତେବେଳେ ହେବା, ସୁସ୍ଥ ସ୍ୱଭାବ, ସୁସ୍ଥ ଚେତନାର ମଣିଷ ଯେତେବେଳେ ହେବା, ସେତିକିବେଳେ ହିଁ କିଛି ଆମେ ପରିବର୍ତ୍ତନର କଥାକୁ ଅନୁଭବରେ ଆଣିପାରିବା। ନହେଲେ ଶାସ୍ତ୍ର କଥା ଏଇମିତି କୁହା ହେଉଥିବ, ଆମେ ଏଇମିତି ଶାସ୍ତ୍ର କଥାକୁ ଶୁଣୁଥିବା, କୌଣସି ପରିବର୍ତ୍ତନର କଥା ହେଇପାରିବ ନାହିଁ। ତେଣୁ ଆମମାନଙ୍କୁ ଆମେ ଯିଏ ଯେଉଁ ସ୍ତରର ମଣିଷ ହଉନା କାହିଁକି ନା, ଆମେ ଏକ ନାଇଁ, ଆମେ ସଂସାର ଛାଡ଼ିକି ଆମେ ସନ୍ନ୍ୟାସ ମାର୍ଗକୁ ଆସିଛୁ। ସନ୍ନ୍ୟାସୀ ତ କ'ଣ ଏମିତି ସବୁ ଗୁଡ଼ିକ ମହତ ଗୁଡ଼ିକ? ଖାଲି ସନ୍ନ୍ୟାସ ଦୀକ୍ଷା ନେଇଗଲେ ଖାଲି ସନ୍ନ୍ୟାସ ହେଇଗଲେ କି ସମସ୍ତେ? ସନ୍ନ୍ୟାସର ମନୋବୃତ୍ତି, ସନ୍ନ୍ୟାସର ଆଦର୍ଶ ବା ସନ୍ନ୍ୟାସର ତ୍ୟାଗ, ସନ୍ନ୍ୟାସର ନିର୍ମାଣ ମୋହ ଅବସ୍ଥା ସୃଷ୍ଟି ହେଇଛି ତ ମୋ ଭିତରେ, ଇଏ ମଧ୍ୟ ଏକ ଚର୍ଚ୍ଚାର ପରିସର। ତେଣୁ ବାହ୍ୟ ଆଡ଼ମ୍ବରରେ ସୁସଜ୍ଜିତ ହେଲେ କେହି ସନ୍ନ୍ୟାସ ହୁଏ ନା। ବାହ୍ୟ ଆଡ଼ମ୍ବରରେ ସୁସଜ୍ଜିତ ହେଇ କେହି କେତେବେଳେ ରାଷ୍ଟ୍ରୀୟ ସ୍ତରର ଜଣେ ସୁଯୋଗ୍ୟ ସନ୍ତାନ ହେଇପାରେ ନା। ବାହ୍ୟ ଆଡ଼ମ୍ବର, ବାହ୍ୟ ପରିପାଟିରେ ସୁସଜ୍ଜିତ ହେଇ କେହି କେତେବେଳେ ସମାଜ ବଡ଼ଦାଣ୍ଡରେ ସୁପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେଇପାରିବ ନାହିଁ। ଆମକୁ ଜୀବନ ସ୍ତରରେ ଜୀବନ ଚରିତ୍ରକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ବିଶ୍ୱ ପରିବର୍ତ୍ତନ, ସମାଜ ପରିବର୍ତ୍ତନ ନାରା ବହୁତ ହେଲାଣି, ଏ ଆହ୍ୱାନ ବହୁତ ଦିଆଗଲାଣି। ସମାଜ ଅଶାନ୍ତିରେ ଅଛି, ସମାଜ ପରିବର୍ତ୍ତନ ହେଉନି, ସମାଜ ଦୁଃଖରେ ଅଛି, ସମାଜରେ କ'ଣ ଗରିବଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କାହିଁ ଧନୀଙ୍କ ସଂଖ୍ୟା ବଢ଼ିନି କି? ସମାଜରେ ଧନୀମାନଙ୍କ ସଂଖ୍ୟା ବା ବହୁତ ବଢ଼ିଛି, ଗରିବ କାହିଁକି ବଢ଼ିବେ? ତେଣୁ ଇଏ ଯେଉଁ ବୃଥା ଆସ୍ଫାଳନର ପରିଭାଷା ବେଳେବେଳେ ସୃଷ୍ଟି ହୁଏ, ଏହାଦ୍ୱାରା ନା ସମାଜ କିଛି ପରିବର୍ତ୍ତନ ହୁଏ, ନା ସମାଜର କିଛି ଲାଭ ହୁଏ, ନା ରାଷ୍ଟ୍ରର କିଛି ଲାଭ ହୁଏ। ତେଣୁ ଆମକୁ ସବୁ ସ୍ତରକୁ ଆସିବା, ସାମାଜିକ ସ୍ତରରେ, ପାରିବାରିକ ଜୀବନରେ ବି ସେୟା। ବାପା ମା ବହୁତ ଆଦର୍ଶ ଗପ ଗପିଲେ, ଇରେ ପିଲାମାନେ ସେ ଆଦର୍ଶ କଥାକୁ ଶୁଣିଲେ କି ଅନୁପ୍ରାଣିତ ହେଲେ ଯାଇ କ'ଣ ହେବ ନା ଆଉ। ବାପା ମା ଭଲ, ପୁଅ ଝିଅ ଖଚଡ଼, ପୁଅ ଝିଅଙ୍କର ଭିତରେ ବଦମାସି ସ୍ୱଭାବ, ସେ ତାହେଲେ କ'ଣ ଗୋଟେ ଶୃଙ୍ଖଳିତ ପରିବାର ହେଇପାରିବ? କେବେ ବି ହେଇପାରିବ ନାହିଁ। ତେଣୁ ଲୋକ ଚରିତ୍ର ପରିବର୍ତ୍ତନ ହେଉଛି ମୂଳ। ମଣିଷର ବ୍ୟକ୍ତିଗତ ଚରିତ୍ର, ବ୍ୟକ୍ତିଗତ ସ୍ୱଭାବ, ବ୍ୟକ୍ତିଗତ ଚିନ୍ତନରେ ଯଦି ପରିବର୍ତ୍ତନ ନହେଲା, ଇଏ ପର୍ଯ୍ୟନ୍ତ ଆମେ ଯେତେ ଶାସ୍ତ୍ର ଆଲୋଚନା କରୁ, ଯେତେ ମହତ ପୁରୁଷମାନଙ୍କର ମହତ କଥାକୁ ଚର୍ଚ୍ଚା କରୁ, ଯେତେ ଯାହା କରୁ, ଇଏ କୌଣସିଟା ବି ଆମକୁ ସୁଫଳ ପ୍ରଦାନ କରିପାରିବ ନାହିଁ। ବର୍ତ୍ତମାନର ଭାରତବର୍ଷ ହେଉଛି ତାର ନଗ୍ନ ନମୁନା। ଇଏ ପବିତ୍ର ଭାରତବର୍ଷ ଯେତେବେଳେ ସମଗ୍ର ବିଶ୍ୱ ଅନ୍ଧକାରରେ ଥିଲା, ଜ୍ଞାନର ଆଲୋକ, ବିଜ୍ଞାନର ପ୍ରବାହ ବା ଦର୍ଶନର ସିଦ୍ଧାନ୍ତକୁ ସ୍ପର୍ଶ କରିନଥିଲା, ଏ ପବିତ୍ର ଭାରତବର୍ଷ ହିଁ ବିଜ୍ଞାନ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ଦର୍ଶନ କ୍ଷେତ୍ରରେ, ଅନୁଭବ କ୍ଷେତ୍ରରେ, ପାରଦର୍ଶିତା କ୍ଷେତ୍ରରେ, ଯୋଗ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଗୋଟେ ଶୀର୍ଷ ସ୍ଥାନରେ ଥିଲା। ଇଏ ହେଉଛି ସେଇ ପବିତ୍ର ଭାରତବର୍ଷ। ତାହେଲେ ଆମେ ଆମ ଦେଶର କଥାକୁ, ଆମ ରାଷ୍ଟ୍ରୀୟ କଥାକୁ, ଆମ ଶାସ୍ତ୍ରୀୟ ପରିଭାଷାକୁ କେତେ ଦୂର ପର୍ଯ୍ୟନ୍ତ ଆମେ ବୁଝିଛେ? ତେଣୁ ଆମେ ବିଶ୍ୱଗୁରୁ ଭାରତ ହେଇକରିଥିଲା, ଏବେ ମଧ୍ୟ ଅଛି। ଆମେ ଏବେ ମାନେ ଗୋଟେ ପାରମ୍ପରିକ କଥାକୁ ଆମେ ନ ବୁଝି ଆମେ ଏବେ ନିଜେ କୁଳାଙ୍ଗାର ହବୁ, ଆମେ କୁଳାଙ୍ଗାର ପୁଅ ହବୁ ନା ଆଉ। କିନ୍ତୁ ପରମ୍ପରାଟା କେତେବେଳେ କୁଳାଙ୍ଗାର ହେବନି, ସିଏ ମହନୀୟ ମହତ ହେଇକି ରହିଛି। ତେଣୁ ପବିତ୍ର ଭାରତବର୍ଷର ଆମେ ଦାୟାଦ ଭାବରେ, ଋଷିପୁତ୍ରର ଦାୟାଦ ଭାବରେ, ପବିତ୍ର ସଂସ୍କୃତିର ଦାୟାଦ ଭାବରେ, ପବିତ୍ର ପରମ୍ପରାର ଦାୟାଦ ଭାବରେ ଅନ୍ତତଃ ଆମେ ଯେଉଁ ରାମାୟଣ ଶୁଣୁଛେ, ଭାଗବତ ଶୁଣୁଛେ, ଗୀତା ଶୁଣୁଛେ, ବେଦ ଉପନିଷଦକୁ ଶ୍ରବଣ କରୁଛେ, ତଦନୁଯାୟୀ ଆମେ ଆମ ଜୀବନର ସ୍ୱଚରିତ୍ରକୁ ମଧ୍ୟ ଗୁମ୍ଫିତ କରିବା। ସେ କଥା ଗୁଡ଼ିକୁ ଆମ ଜୀବନ ସହିତ ଯୋଡ଼ିବା ଯେତିକି ସମ୍ଭବ। ସବୁ କଥା ଯୋଡ଼ି ନ ପାରିଲେ ବି ଯେତିକି ତ ସମ୍ଭବ ହେବ ନା। ମୁଁ 20ଟା କଥା ଶୁଣିଲି, 2ଟା କଥା ତ ଯୋଡ଼ି ପାରିବି ନା। 2ଟା କଥା ଯୋଡ଼ିଲେ ତୃତୀୟଟା ଆପେ ଆପେ ଯୋଡ଼ି ହେବ। ଆମେ ପା ଭାବୁଛୁ, ନା ନା, ଏଗୁଡ଼ାକ କ'ଣ କିଛି କରିହେବ କି? ଏଇ ଯେଉଁ ରୁଗ୍ଣ ମାନସିକତା ଆମକୁ ଭଲ କଥାଠାରୁ ଦୂରେଇ ଆଣୁଛି। ନା, ରୁଗ୍ଣତା ନୁହଁ, ମାନସିକ ସ୍ତରରେ ଆମେ ରୁଗ୍ଣ ହେବା ନାହିଁ। ମାନସିକ ସ୍ତରରେ ଆମେ ସଶକ୍ତ ହେବା, ସଚେତନ ହେବା। ସଶକ୍ତ ଆଉ ସଚେତନତାର ସହ ଯେଉଁ ସଂକଳ୍ପ ନିଆଯାଏ, ତାହା ନିଶ୍ଚିତ ଭାବରେ ଫଳବତୀ ହୁଏ। ସମସ୍ୟା ଜୁଆର ସବୁବେଳେ ଅଛି। ଭଲ କାମ କରିବା ପାଇଁ ଜୁଆର ସବୁବେଳେ ଅଛି। ଅବଷ୍ଟାକଲ୍ସ ସବୁବେଳେ ଆସିବ, ବାଧା ସବୁବେଳେ ସୃଷ୍ଟି ହେବ, ସମସ୍ୟା ସବୁବେଳେ ଆସିବ। ଜୀବନ ଯଦି ଅଟକିଗଲା ସେଠି, ତାହେଲେ ଉତ୍ତମ କର୍ମର ନାୟକ, ଉତ୍ତମ କର୍ମକୁ ସମ୍ପାଦନ କରିବାର ଯେଉଁ ଅଭିପ୍ରେତ ହେଇଥିବା ଆମର ମନ, ସେ ନିଶ୍ଚିତ ଭାବରେ ଦୁର୍ବଳ ହେବ। ଆମକୁ ସାମନା କରିବାକୁ ପଡ଼ିବ, ସମସ୍ୟା ସହିତ ଯୁଝିବାକୁ ପଡ଼ିବ, ସମାଧାନର ପନ୍ଥା ବାହାର କରିବାକୁ ପଡ଼ିବ, ଜଞ୍ଜାଳକୁ ସାମ୍ନା କରିବାକୁ ପଡ଼ିବ। ଆରେ ନା ନା, ବାଧା ଅଛି, ମୁଁ ଯିବିନି। ଆରେ ହଡଲ୍ସକୁ ଡେଇଁକି ଅତିକ୍ରମ କଲେ ହିଁ ଆମେ ବିଜୟ ଲକ୍ଷ୍ୟ ବା ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ହଡଲ୍ସ ଆସିବ, ରାସ୍ତା ଅଛି ମାନେ ହମ୍ପସ ଅଛି। ଆଉ ଶୁଣୁ ମାନେ ସେମିତି ଫାଙ୍କା ରାସ୍ତା ମିଳିବା ବହୁ କଷ୍ଟ। ତେଣୁ ଆମକୁ ଜୀବନର ଗତିପଥରେ ଅନେକ ସମସ୍ୟା, ଅନେକ ଜଞ୍ଜାଳ, ଅନେକ ଅପମାନ, ଅନେକ ସମ୍ମାନ, ଏ ସବୁ କଥା ଆସିବ। ଏ ସବୁର ସମାହାର ହେଉଛି ତ ଜୀବନ ନା। କିନ୍ତୁ ତା ସହିତ ଆମେ ଆମର ଧାରାକୁ, ଆମର ପାରମ୍ପରିକ କଥାକୁ, ଶାସ୍ତ୍ରୀୟ କଥାକୁ, ସାମାଜିକ ଦିଗ୍ଦର୍ଶନକୁ, ରାଷ୍ଟ୍ରୀୟ ନୀତିକୁ ଜୀବନ ସହିତ ଆପଣେଇବା। କାରଣ ଯେ ପର୍ଯ୍ୟନ୍ତ ସ୍ୱଚରିତ୍ର ବା ଜୀବନ ଚରିତ୍ର, ଲୋକ ଚରିତ୍ର ପରିବର୍ତ୍ତନ ହେଇନି, ସେ ପର୍ଯ୍ୟନ୍ତ ନା ପରିବାରରେ ଶାନ୍ତି ଅଛି, ନା ସମାଜରେ କିଛି ପରିବର୍ତ୍ତନ ହେଇପାରିବ, ନା ରାଷ୍ଟ୍ରରେ, ରାଷ୍ଟ୍ରୀୟ କ୍ଷେତ୍ରରେ ତାର କିଛି ସୁଫଳ ଆମେ ପ୍ରାପ୍ତ ହେଇପାରିବା। ଆଉ ବିଶ୍ୱସ୍ତରର କଥା ତ ଆହୁରି ନିଆରା। ତେଣୁ ଲୋକଚରିତ୍ର ହିଁ ଏସବୁର ହେଉଛି ମୂଳ। ଲୋକଚରିତ୍ର ପରିବର୍ତ୍ତନ ହେଲେ ସମାଜରେ ଶାନ୍ତି ପ୍ରତିଷ୍ଠା ନିଶ୍ଚିତ ଭାବରେ ସମ୍ଭବ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।